ମଉଜ କରୁଛନ୍ତି ଗୟାଧର ପରିଡ଼ା। ଗରିବ ଲୋକଙ୍କ ଝାଳ ବୁହା ଧନରେ ଧନୀ ହୋଇ ରଙ୍ଗୀନ କରୁଛନ୍ତି ଜୀବନ। ବିଜେଡ଼ିରେ ଥିଲାବେଳେ ବିଜୁ କୁଡ଼ିଆ, ଏବେ ବିଜେପିରେ ଥାଇ ଆବାସ ଯୋଜନା ସବୁ କରୁଛନ୍ତି ଚଳୁ। ଗୟାଙ୍କ ସହ ବନ୍ଧୁ ବାନ୍ଧି ଏମିତି ନାମ ନେବେ ବିଧାୟକ ଦୁଷ୍ମନ୍ତ, ଅଖା ଧୋଇବେ ଆଉ ଗୁଣ ବି ଗାଇବେ। ହଁ ଦର୍ଶକ ବନ୍ଧୁ, କଥାରେ ପରା ଅଛି, ଆପେ ବଞ୍ଚିଲେ ବାବାର ନାଁ। ଆଉ ସେହି କଥାକୁ ସାର୍ଥକ କରିବାରେ ଲାଗି ପଡ଼ିଛନ୍ତି ଗୟାଧର ପରିଡ଼ା। ଲୋକଙ୍କ ସେବା କରୁ କରୁ କେତେବେଳେ ସେ ବ୍ୟକ୍ତିଗତ ସୁଖ ସୁବିଧା ପାଇଁ ସେହି ଗରିବ ଲୋକଙ୍କ ତଣ୍ଟିକୁ ଚିପି ଧରିଛନ୍ତି, ସେ କଥା ସେ ନିଜେ ବି ଜାଣିନାହାନ୍ତି। ଏବେ ଖଣ୍ଡପଡ଼ା ଓ ଭାପୁର ଅଞ୍ଚଳର ଗରିବ ଲୋକଙ୍କଠାରୁ ଚାନ୍ଦା ଆଦାୟ କରି ବିଦେଶରେ ମଉଜ କରୁଛନ୍ତି ଗୟାଧର ପରିଡ଼ା ଆଉ ତାଙ୍କ ଦେହ ଲଗା ବନ୍ଧୁଙ୍କ ସହ ସାଙ୍ଗସାଥୀ। ଓଡ଼ିଆ ଭାଗବତରେ ଗୋଟିଏ ପଦ ରହିଛି, ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ଆଉ ଏବେ ସେଥିରେ ଗୟାଧର ପରିଡ଼ା ଆଉ ଏକ ପଦ ଯୋଡ଼ି ଦେଇଛନ୍ତି, ତାହା ହେଉଛି ବସି ଖାଇବ ଗରିବ ଧନ, ଆନନ୍ଦେ କଟିବ ଜୀବନ। ଗରିବ ଲୋକଙ୍କ ଝାଳ ବୁହା ଧନକୁ ଚାନ୍ଦା ରୂପରେ ଆଦାୟ କରି ଏବେ ଜୀବନକୁ ଖୁବ୍ ଉପଭୋଗ କରିବାରେ ଲାଗି ପଡ଼ିଛନ୍ତି ବାବୁ ଗୟାଧର, ଯାହାକୁ ନେଇ ଏବେ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ତାର ପ୍ରତିଧ୍ୱନି ଖୋର୍ଦ୍ଧା ବାଟ ଦେଇ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ଶୁଣାଯାଉଛି। ପୂର୍ବରୁ ବିଜୁ କୁଡ଼ିଆ ଟଙ୍କା ଖାଇ ବିଦେଶରେ ମଉଜ ମଜଲିସ କରି ରାତାରାତି ଚର୍ଚ୍ଚାକୁ ଆସିଥିଲେ ଗୟାଧର। ବିଜୁ କୁଡ଼ିଆ ଟଙ୍କାରେ ସିଙ୍ଗାପୁର, ମାଲେସିଆ, ଥାଇଲାଣ୍ଡ ବୁଲି ବୁଲି ସୁନ୍ଦରୀ ଗହଣରେ ଜୀବନକୁ ରଙ୍ଗୀନ କରିଥିଲେ ଗୟା ବାବୁ। ଆଉ ଏବେ ଖଣ୍ଡପଡ଼ା ଓ ଭାପୁର ଅଞ୍ଚଳର ଗରିବ ଲୋକଙ୍କ ଟଙ୍କାରେ ନେପାଳ ଯାଇ ଅଏସ କରୁଛନ୍ତି ବୋଲି ଜଣାପଡ଼ିଛି। ଦାଦନ ଶ୍ରମିକ, ଖଟିଖିଆ, କୃଷକ ଓ ଦିନ ମଜୁରିଆମାନଙ୍କ ଠାରୁ ଟଙ୍କା ଆଦାୟ କରି ସେଇ ଝାଳ ବୁହା ଧନରେ ନେପାଳ ଦେଶକୁ ଧନୀ କରୁଛନ୍ତି। ଆଗରୁ ବିଜେଡି ସରକାର ସମୟରେ ତାଙ୍କର ବିଦେଶ ବୁଲା ଘଟଣା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା। ଆଉ ଏବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ତାଙ୍କର ସବୁ ଗୁମର ଖୋଲି ଦେଇଛି। ପୂର୍ବ ବର୍ଷଗୁଡ଼ିକରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ଅବସରରେ ଗୟାଧର ପରିଡ଼ା ଭାରି ଆଗୁଆ ରହୁଥିଲେ। ଉତ୍ସାହିତ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କରୁଥିଲେ। କିନ୍ତୁ ଏ ବର୍ଷ ବାବୁଙ୍କର ଦେଖା ମିଳିନଥିଲା। ନେପାଳରେ ରହି ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନରୁ ନିଜକୁ ଦୂରେଇ ରଖିଥିଲେ। କାରଣ ବର୍ଷା ଯୁଆଡ଼େ ଛତା ସିଆଡ଼େ ପରି କ୍ଷମତା ଯୋଉଠି ଗୟା ବି ସେଇଠି ବୋଲି କଥା ଉଠିଛି। ଦୁଷ୍ମନ୍ତ ସ୍ୱାଇଁଙ୍କୁ ଜିତାଇବା ପାଇଁ ସେ ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସାହାଯ୍ୟ ନେଇଥିଲେ, ଏବେ ଦୁଷ୍ମନ୍ତ ଜିତିବା ପରେ ସେହି ସୌମ୍ୟଙ୍କୁ ଭୁଲି ଯାଇଛନ୍ତି। ସେପଟେ କିନ୍ତୁ ବେଣୁଧର ପ୍ରଧାନ ପରାଜୟ ବରଣ କରିଥିଲେ ମଧ୍ୟ ଏବେ ବି ଅଞ୍ଚଳରେ ନିଜର କାର୍ଯ୍ୟ ଜାରି ରଖିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନରେ ଉପସ୍ଥିତ ରହି ନିଜ ଦରଦୀ ହୃଦୟର ପରିଚୟ ଦେଇଛନ୍ତି। ତେଣୁ ଖଣ୍ଡପଡ଼ା ବିଧାୟକ ଗୟାଧର ପରିଡ଼ାଙ୍କ ପରି ଜଣେ ବହୁରୂପୀ ଏଣ୍ଡୁଅଙ୍କୁ ଚିହ୍ନି ରଖନ୍ତୁ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଏମିତି ଜଣେ ସମ୍ବେଦନବିହୀନ ନେତା, ଗୟାଧର ପରିଡ଼ାଙ୍କ ପ୍ରରୋଚନାରେ ପଡ଼ି ନିଜ ଗୋଡ଼ରେ ନିଜେ ମାରୁଛନ୍ତି କୁରାଢ଼ୀ। ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ତାଙ୍କ ସହ ବନ୍ଧୁ ବାନ୍ଧିଥିବା ଗୟାଧର ପରିଡ଼ାଙ୍କର ପୂର୍ବ ଇତିହାସ ବୋଧେ ବିଧାୟକଙ୍କୁ ମାଲୁମ ନାହିଁ। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି ଯେ ଗୟାଧର ପରିଡ଼ା ହେଉଛନ୍ତି ଜଣେ କୃତଘ୍ନ ନେତା। ଯେଉଁ ପତ୍ରରେ ଖାଆନ୍ତି ସେହି ପତ୍ରରେ ଥୁ କରି ଚାଲି ଆସନ୍ତି। ଖଣ୍ଡପଡ଼ାର ଅନେକ ପୂର୍ବତନ ବିଧାୟିକା ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ସିଦ୍ଧାର୍ଥ ଶେଖର ସିଂ, ଅନୁଭବ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ ପର୍ଯ୍ୟନ୍ତ ପ୍ରାୟ ସବୁ ବିଧାୟକମାନଙ୍କ ପାଖରେ ରହି ଦିନେ ସେ କ୍ଷମତା ଉପଭୋଗ କରୁଥିଲେ। କିନ୍ତୁ ସେମାନେ କ୍ଷମତାରୁ ଯିବା ପରେ ପଛରୁ ସେମାନଙ୍କୁ ଧକ୍କା ଦେଇ ଗୟାଧର ପରିଡ଼ା ଚାଲି ଆସିଥିଲେ। ଅନୁଭବ ପଟ୍ଟନାୟକଙ୍କୁ ବ୍ଲକରେ ପୁରାଇ ନଦେବା ଏବଂ ସୌମ୍ୟ ପଟ୍ଟନାୟକଙ୍କୁ ଭାପୁର ବ୍ଲକରେ ଟେକା ପଥର ଫିଙ୍ଗି ମୁଣ୍ଡ ଫଟାଇବା ପର୍ଯ୍ୟନ୍ତ ପ୍ରାୟ ସବୁ ବିଧାୟକମାନଙ୍କ ସହ ଏମିତି କରିବା ପରେ ଏବେ ତାଙ୍କ ଟାର୍ଗେଟରେ ଅଛନ୍ତି ବର୍ତ୍ତମାନ କ୍ଷମତାଧାରୀ ଦୁଷ୍ମନ୍ତ ସ୍ୱାଇଁ। ଏବେ ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ସାଙ୍ଗରେ ରହି ମଧ୍ୟ ସେ ପ୍ରଚୁର କ୍ଷମତା ହାସଲ କରିଛନ୍ତି। ଆଉ ଭିତରେ ଭିତରେ ସେହି ଦୁଷ୍ମନ୍ତ ସ୍ୱାଇଁଙ୍କ ଚେର କାଟୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏମିତିରେ ଦେଖିବାକୁ ଗଲେ ଦୁଷ୍ମନ୍ତ ସ୍ୱାଇଁଙ୍କ ସହ ତାଙ୍କ ସଂଗଠନ ମଧ୍ୟ କଦଳୀ ଗଛର ଜେରକ୍ସ କପି।
ଥରେ ଫଳ ଧରିବା ପରେ ଆଉ ଜୀବନସାରା ଉଧେଇ ପାରେନି କି ଫଳ ବି ହୁଏନି। ତେଣୁ କ୍ଷମତାରୁ ଯିବା ପରେ ଦୁଷ୍ମନ୍ତ ସ୍ୱାଇଁଙ୍କୁ ମଧ୍ୟ ଗୟାଧର ପରିଡ଼ା ତ୍ୟାଗ କରିବେ ବୋଲି ଅନୁମାନ କରାଯାଉଛି।